କିନ୍ତୁ ଭାଗବତ କହିଲେ ଆମେ ବସ୍ତୁତଃ କେବଳ ଗୋବିନ୍ଦଙ୍କର କଥା ବୁଝି ଯାଉନୁ। ଭାଗବତ ମହାପୁରାଣ କହିଲେ ଆମେ କୃଷ୍ଣଙ୍କର କଥା ବୁଝି ଯାଉ। କହିଲେ ଆଗେ ଭାଗବତ ମହାପୁରାଣ କାହାକୁ କୁହାଯାଇଛି? ଆଉ ଶୁକଦେବ ସ୍ୱାମୀ ଯଦି କହିଲେ ତାହେଲେ ଏମିତି କାହିଁକି କହିଲେ? ସବୁ ଭକ୍ତଙ୍କର କଥା କହିଲେ, ସବୁ ଅବତାରଙ୍କର ବର୍ଣ୍ଣନ କଲେ, କାଳ ମନ୍ୱନ୍ତର ଦିଗ ଦେଶ ବର୍ଷ କାଳ ସବୁର ବର୍ଣ୍ଣନା କଲେ। ଆଉ କୃଷ୍ଣଙ୍କର କଥା କହିଲେ ବି ଯଦି କେବଳ ଦଶମ ସ୍କନ୍ଧରେ ବିସ୍ତାରିତ ଭାବରେ କହିଲେ, ଏମିତି କାହିଁକି କଲେ? କହିଲେ ଭାଗବତର ଅର୍ଥ ଦୁଇଟି। ଭଗବତ କର୍ତ୍ତୃକ ପ୍ରଣୀତ ପୁରାଣମ ଇତି ଭାଗବତ ପୁରାଣ। ସ୍ୱୟଂ ଭଗବାନ ଯାହାକୁ ନିର୍ମାଣ କରିଛନ୍ତି ବା ସ୍ୱୟଂ ଭଗବାନଙ୍କର ଯାହା ଅମୂଲ୍ୟ ଧନ, ତାହା ହେଉଛି ଭାଗବତ ପୁରାଣ। କହିଲେ ଦ୍ୱିତୀୟ ଅର୍ଥ ଭାଗବତାନାଂ ପୁରାଣ ଇତି ଭାଗବତ ପୁରାଣ। କହିଲେ ଭଗବାନଙ୍କର ଯେଉଁମାନେ ପ୍ରିୟ ଭକ୍ତ, ଭଗବାନଙ୍କୁ ପାଇଛନ୍ତି, ସେଇ ଭକ୍ତମାନଙ୍କର କଥା ଭାଗବତ ପୁରାଣ। ଗୋଟିଏ କଥା ତ ସ୍ପଷ୍ଟ, ଏମିତି କଥା କୁହ, ଭଗବାନଙ୍କର କଥା କହିବ କିନ୍ତୁ ଭକ୍ତ ନଥିବେ, ସମ୍ଭବ ନା। ତୁମେ ଯଦି ରଘୁନାଥଙ୍କ କଥା କହିବ ତେବେ କେବଟର କଥା ଆସିବ, ଶ୍ରମଣା ଶବରୀର କଥା ଆସିବ, ଭରତଲାଲଙ୍କର କଥା ଆସିବ, ସୁଗ୍ରୀବ ମହାରାଜଙ୍କର କଥା ଆସିବ, ହନୁମାନଜୀଙ୍କର। କାରଣ ଭଗବାନଙ୍କ ସହିତ ଭକ୍ତ ଜଡ଼ିତ ବୋଲି ଭଗବତ୍ତା ସ୍ଥିର। ଆଉ ଏଇମାନେ ହିଁ ପାର୍ଷଦ। ଗୋବିନ୍ଦଙ୍କର କଥା କହିଲେ ଗୋପୀମାନେ ଆସିବେ, ସୁବଳ ସୁଦାମାଦି ସଖାମାନେ ଆସିବେ, ଅଷ୍ଟପାଟବଂଶୀ ସମସ୍ତେ ଆସିବେ, ସୁଦାମା ମହାରାଜ ଆସିବେ, ଉଦ୍ଧବ ମହାରାଜ ଆସିବେ, କୁନ୍ତି ଆସିବେ, ପାଣ୍ଡବମାନେ ଆସିବେ, କୌରବ କୂଳ ଆସିବେ, ସମସ୍ତେ ଆସିବେ। କହିଲେ ଆଉ କେମିତି ଭାଗବତ ପୁରାଣ? ନା ଭକ୍ତ ଭଗବାନମ ଇତି ସଂଯୋଗ ମାତ୍ରେଣ ସର୍ବରସ କ୍ଷୀୟତେ ଧାରୟତେ ପୀୟତେ ଇତି ଭାଗବତ ପୁରାଣ। କହିଲେ ଭଗବାନ କର୍ତ୍ତୃକ ପୁରାଣ, ଭଗବତ କର୍ତ୍ତୃକ ପୁରାଣ ଇତି ଭାଗବତ ପୁରାଣ, ଭାଗବତା ନାମ ପୁରାଣମ ଇତି ଭାଗବତ ପୁରାଣ। ଆଉ ଭକ୍ତ ଭଗବାନ ମିଶିବା ପରେ ଯୋଉ ପରମରସର ନିର୍ଝର ହୁଏ, ତାକୁ ପାନ କରିବା ପାଇଁ ଯିଏ, ସେ ହେଉଛି ଭାଗବତ